ନିର୍ବନ୍ଧ ଭୋଜିରେ ଗରମ କଢ଼େଇରେ ପଡ଼ି ଶିଶୁର ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ପାରିବାରିକ କାର୍ଯ୍ୟକ୍ରମରେ 2 ବର୍ଷର ଶିଶୁ ଫୁଟୁଥିବା ତେଲ କଢ଼େଇରେ ପଡ଼ିଯାଇଥିଲା। ତୁରନ୍ତ ଶିଶୁକୁ ଗରମ କଢ଼େଇରୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଯାଇଥିଲା। ପୋଲିସ ସୂତ୍ରରୁ ପ୍ରକାଶ, ସୋମବାର ରାତିରେ ନିଶାତପୁରା ପୋଲିସ ଷ୍ଟେସନ ଅଞ୍ଚଳରେ ଶିଶୁ ତାଙ୍କ ପରିବାର ସହିତ ତାର ବଡ଼ ବାପାଙ୍କ ପୁଅର ନିର୍ବନ୍ଧରେ ଯୋଗ ଦେବା ପାଇଁ ଯାଇଥିଲା। ଏହି ସମୟରେ ଶିଶୁ ଜଣକ ଖେଳୁଥିବା ବେଳେ ବାପା ରାଜେଶ ସାହୁ ଓ ମା ଅନ୍ୟ ପରିବାର ସଦସ୍ୟଙ୍କ ସହ ମିଶି ଖାଇବାକୁ ବସି ଯାଇଥିଲେ। ବାପା ଓ ମା ଖାଉଥିବା ବେଳେ ଶିଶୁ ଜଣକ ଗରମ ତେଲ କଢ଼େଇ ଆଡ଼କୁ ଦୌଡ଼ି ଯାଇଥିଲା। ଅସାବଧାନତା ବଶତଃ ସେ ଗରମ ତେଲ କଢ଼େଇରେ ପଡ଼ିଯାଇଥିଲା। ଶିଶୁକୁ ଗରମ କଢ଼େଇରେ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ସମସ୍ତେ ଖାଇବା ପାଖରୁ ଉଠି ଆସିଥିଲେ। ଶିଶୁ ଆକାଂକ୍ଷାକୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଆକାଂକ୍ଷାକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ।